ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ସହିତ ଗୋଟେ ଏମିତି ହୋମ୍ ରେମେଡ଼ି ସେୟାର କରିବି, ଯାହାକୁ ଯଦି ଆପଣ ଥରେ ୟୁଜ୍ କରିଦେବେ ତ ଆପଣଙ୍କ ଫେସ୍ ଏକଦମ କ୍ଷୀର ପରି ଚମକିବ। ତା ସହିତ ଫ୍ରେଣ୍ଡସ୍, ଆପଣଙ୍କ ଫେସ୍ରେ ଯାହା ବି ସବୁ ଦାଗ ଚିହ୍ନ ଥିବ, ସେସବୁ ବି ଦୂର ହେଇଯିବ। ତ ଫ୍ରେଣ୍ଡସ୍, ଏହି ରେମେଡ଼ି ଖାସ୍ ସେହି ପୁଅ ଝିଅମାନଙ୍କ ପାଇଁ ଅଟେ, ଯେଉଁମାନେ ନିଜ ଫେସ୍କୁ ବ୍ରାଇଟ୍ କରିବା ପାଇଁ ଚାହୁଁଛନ୍ତି, ନିଜ ଫେସ୍ରେ ଥିବା ଦାଗ ଚିହ୍ନକୁ ରିମୁଭ୍ କରିବା ପାଇଁ ମାର୍କେଟରୁ ବହୁତ ସାରା ପ୍ରଡ଼କ୍ଟସ୍ ୟୁଜ୍ କରୁଛନ୍ତି, ତଥାପି ସେସବୁ ସେମାନଙ୍କ ଫେସ୍ରେ କିଛି ବି କାମ କରୁନି। ତ ସେମାନେ ଥରେ ଏହି ରେମେଡ଼ିକୁ ଟ୍ରାଏ କରିକି ଦେଖନ୍ତୁ। ଏହି ରେମେଡ଼ି ଆପଣଙ୍କ ଫେସ୍କୁ ପୁରା ବ୍ରାଇଟ୍ କରିବା ସହିତ ଆପଣଙ୍କ ଫେସ୍ରେ ଯାହା ବି ସବୁ ଦାଗ ଚିହ୍ନ ଥିବ, ପିମ୍ପଲ୍ସ, ଏକ୍ନିର ମାର୍କସ୍ ଥିବ, ସେ ସବୁକୁ ବି ରିମୁଭ୍ କରିଦେବ। ଏଥିରେ ଯେଉଁ ସବୁ ଜିନିଷ ୟୁଜ୍ ହେଇଛି, ସେସବୁ ନ୍ୟାଚୁରାଲ୍ ଅଟେ ଆଉ ଆପଣଙ୍କୁ ଆପଣଙ୍କ ଘରେ ଇଜିରେ ମିଳିଯିବ। ତ ଫ୍ରେଣ୍ଡସ୍, ଆମେ ସମସ୍ତେ କ'ଣ କରିଥାଉ ନା, ଶୀଘ୍ର ସୁନ୍ଦର ଦେଖାଯିବା ପାଇଁ, ଗୋରା ଦେଖାଯିବା ପାଇଁ ବହୁତ ସାରା ପ୍ରଡ଼କ୍ଟସ୍ ୟୁଜ୍ କରିଥାଉ। ସେସବୁ ଆମର ଫେସ୍କୁ, ଆମର ସ୍କିନ୍କୁ ଧୀରେ ଧୀରେ ଖରାପ କରିଦିଏ। କ'ଣ ପାଇଁ ନା ସେଥିରେ ବହୁତ ସାରା କେମିକାଲ୍ସ ଥାଏ। ସେଥିପାଇଁ ଫ୍ରେଣ୍ଡସ୍, ସେଗୁଡ଼ା କ'ଣ କରେ ନା ଆମକୁ ଇନଷ୍ଟାଣ୍ଟ ଫେର୍ ବନେଇଥାଏ। ତ ଆମେ ଭାବିଥାଉ କି ହଁ, ଏସବୁ ଆମକୁ ସୁଟ୍ କରୁଛି, ତ ଆମେ ଅଧିକ ମାତ୍ରାରେ ୟୁଜ୍ କରିବାରେ ଲାଗିଥାଉ, ଡେଲି ୟୁଜ୍ କରିବାରେ ଲାଗିଥାଉ। କିନ୍ତୁ ଫ୍ରେଣ୍ଡସ୍, ସେ ସବୁ ଧୀରେ ଧୀରେ ଆମ ଫେସ୍କୁ ଏକଦମ ଡ୍ୟାମେଜ୍ କରିଦିଏ, ଆମ ଫେସ୍କୁ ପୁରା ଖରାପ କରିଦିଏ। ଯେମିତିକି ଆମ ଫେସ୍ରେ ପିମ୍ପଲ୍ସ, ଏକ୍ନି ଆସିଯାଏ, ଡାର୍କ ସର୍କଲ୍ସ ଆସିଯାଏ, ଡାର୍କନେସ୍ ଆସିଯାଏ। ସେଥିପାଇଁ ମାର୍କେଟର ପ୍ରଡ଼କ୍ଟସ୍ ଗୁଡ଼ାକ ଅଧିକ ମାତ୍ରାରେ ୟୁଜ୍ କରନ୍ତୁନି, ଲିମିଟେଡ଼ ହିଁ ୟୁଜ୍ କରନ୍ତୁ। ତା ସହିତ ଯେବେ ବି ଆପଣ ନିଜ ଫେସ୍ ପାଇଁ, ନିଜର ହେୟାର୍ ପାଇଁ କିଛି ବି ପ୍ରଡ଼କ୍ଟ କିଣୁଛନ୍ତି, ପ୍ରଥମେ ତା'ର ଇନଗ୍ରିଡ଼ିଏଣ୍ଟ ଚେକ୍ କରନ୍ତୁ, ସେଇଟା କେମିକାଲ ଫ୍ରି ହେଇଥିଲେ ହିଁ ୟୁଜ୍ କରନ୍ତୁ। ତା ସହିତ ଥରେ ଥରେ ମଝିରେ ମଝିରେ ହୋମ୍ ରେମେଡ଼ିଜ୍ ବି ଟ୍ରାଏ କରିବା ବହୁତ ଜରୁରୀ। କ'ଣ ପାଇଁ ନା ଏସବୁ ଆମକୁ ନ୍ୟାଚୁରାଲି ଆମ ସ୍କିନ୍କୁ ବ୍ରାଇଟ୍ ବନେଇଥାଏ, ଆମ ହେୟାର୍ ପାଇଁ ବି ଭଲ ହେଇଥାଏ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଗୋଟେ ଏମିତି ସିମ୍ପଲ୍ ହୋମ୍ ରେମେଡ଼ିଜ୍ କହିବି, ଯେଉଁଟା ସିମ୍ପଲ୍ କିନ୍ତୁ ବହୁତ ହି ଭଲ କାମ କରିଥାଏ ଆମ ଫେସ୍ରେ। ତାକୁ ଯଦି ଆପଣ ଧୀରେ ଧୀରେ ୟୁଜ୍ କରିବେ, ଡେଲି ୟୁଜ୍ କରିବେ, ତ ଆପଣଙ୍କ ଫେସ୍ ଧୀରେ ଧୀରେ ନ୍ୟାଚୁରାଲି ଗ୍ଲୋ ହେବାରେ ଲାଗିବ। ତ ଚାଲନ୍ତୁ, ବେଶୀ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ।
ତ ଫ୍ରେଣ୍ଡସ୍, ସେଥିପାଇଁ ଆପଣଙ୍କୁ ଦରକାର କଞ୍ଚା କ୍ଷୀର, ବେସନ ଆଉ ଏଲୋଭେରା ଜେଲ୍। ତ ଫ୍ରେଣ୍ଡସ୍, କଞ୍ଚା କ୍ଷୀର ଆମ ସ୍କିନ୍କୁ ଗୋରା କରିବାରେ ବହୁତ ହେଲ୍ପ କରିଥାଏ। ଏହା ଆମ ସ୍କିନ୍ର ପୋର୍ସ ଭିତରକୁ ଯାଇ ଦାଗ ଚିହ୍ନକୁ ଆଉ ମଇଳାକୁ ବାହାର କରିବାରେ ବହୁତ ସାହାଯ୍ୟ କରିଥାଏ ଆଉ ଆମ ଚେହେରାକୁ ଗୋରା ବି କରିଥାଏ। ତା ସହିତ ବେସନ ଆମ ସ୍କିନ୍ ପାଇଁ ଭଲ ହୋଇଥାଏ। ଏହା ସବୁ ସ୍କିନ୍ ଟାଇପ୍କୁ ସୁଟ୍ କରିଥାଏ ଆଉ ଚେହେରାକୁ ଗୋରା କରିବାରେ ଆଉ ସଫା କରିବାରେ ସାହାଯ୍ୟ କରିଥାଏ। ଆଉ ଏଲୋଭେରା ଜେଲ୍ର ଫାଇଦା ବିଷୟରେ ତ ଆପଣ ସମସ୍ତେ ଜାଣିଛନ୍ତି ଫ୍ରେଣ୍ଡସ୍। ଏହା ଆମ ସ୍କିନ୍କୁ ଲାଇଟନିଂ ଆଉ ବ୍ରାଇଟନିଂ କରିବାରେ ବହୁତ ସାହାଯ୍ୟ କରିଥାଏ। ତ ଫ୍ରେଣ୍ଡସ୍, ଗୋଟେ ବାଉଲରେ ଗୋଟେ ଚାମଚ ବେସନ ନିଅନ୍ତୁ। ତାପରେ ସେଥିରେ ଏଡ୍ କରନ୍ତୁ ହାଫ୍ ଚାମଚ ଏଲୋଭେରା ଜେଲ୍। ତାପରେ ଲାଷ୍ଟରେ କ୍ଷୀର ଅଳ୍ପ ଏଡ୍ କରି କରି ଗୋଟେ ଥିକ୍ ପେଷ୍ଟ ବନାନ୍ତୁ। ତ ଫ୍ରେଣ୍ଡସ୍, ଆମର ପେକ୍ ଏଠି ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଦେଖିବା ଏହାକୁ ଆମେ କିପରି ଆପ୍ଲାଏ କରିବା। ତ ଫ୍ରେଣ୍ଡସ୍, ଏହାକୁ ଆପ୍ଲାଏ କରିବା ପୂର୍ବରୁ ନିଜ ଫେସ୍ରୁ ସବୁ ମେକଅପ୍ ରିମୁଭ୍ କରିଦିଅନ୍ତୁ, ଭଲ ଭାବେ ୱାଶ୍ କରିଦିଅନ୍ତୁ ନିଜ ଫେସ୍କୁ। ତାପରେ ଅଳ୍ପ କଟନରେ ରୋଜ୍ ୱାଟର ପକାଇ ନିଜ ଫେସ୍କୁ ଏହି ପ୍ରକାରରେ କ୍ଲିନ୍ କରନ୍ତୁ। ଏଥିଦ୍ୱାରା ଆପଣଙ୍କ ସ୍କିନ୍ରେ ଯାହା ସବୁ ଡଷ୍ଟ ଥିବ, ସେସବୁ ପଳେଇବ। କ'ଣ ପାଇଁ ନା ପାଣିରେ ଧୋଇଲା ପରେ ବି ଆମ ସ୍କିନ୍ର ସବୁ ମଇଳା ଯାଏ ନାହିଁ। ସେଥିପାଇଁ ରୋଜ୍ ୱାଟରରେ ନିଜ ଫେସ୍କୁ ପ୍ରଥମେ ଏହି ପ୍ରକାରରେ କ୍ଲିନ୍ କରନ୍ତୁ। ତାପରେ ଏହି ପେକ୍କୁ ନିଜ ଫେସ୍ରେ ଆପ୍ଲାଏ କରନ୍ତୁ। ଆପଣ ଚାହିଁବେ ତ ନେକ୍ ଆଉ ହ୍ୟାଣ୍ଡରେ ବି ଏହାକୁ ଆପ୍ଲାଏ କରିପାରିବେ। ଫେସ୍ରେ ଯେଉଁଠି ଦାଗ ଚିହ୍ନ ଅଛି, ସେହି ଜାଗାରେ ଏହି ପେକ୍କୁ ଟିକେ ମୋଟାରେ ଲଗାନ୍ତୁ, ଯେଉଁଦ୍ୱାରା ଏହା ତା ଉପରେ ଭଲ ଭାବେ କାମ କରିବ। ତ ଏହାକୁ ଭଲ ଭାବେ ଲଗେଇଲା ପରେ ପୁରା ଶୁଖିଲା ପର୍ଯ୍ୟନ୍ତ ଏହାକୁ ଛାଡ଼ି ଦିଅନ୍ତୁ। ଯେତେବେଳେ ଏହି ପେକ୍ ଶୁଖିଯିବ, ଫେସ୍କୁ ୱାଶ୍ କରିଦିଅନ୍ତୁ। ଏହି ପ୍ରକାରରେ ମସାଜ କରି କରି ଧୋଇବେ। ଏଥିଦ୍ୱାରା ଫେସ୍ ଗ୍ଲୋଇଂ ହେବାରେ ଲାଗିବ ଆଉ ଆପଣଙ୍କ ଫେସ୍ରେ ଯାହା ବି ଡଷ୍ଟ ଥିବ, ଏକ୍ନି ପିମ୍ପଲ୍ସ ଥିବ, ସେସବୁ ବି ରିମୁଭ୍ ହେଇଯିବ।
ତ ଫ୍ରେଣ୍ଡସ୍, ଆପଣ ଏହି ରେମେଡ଼ିକୁ ଏହି ପ୍ରକାରରେ ୟୁଜ୍ କରିକି ନିଜ ଫେସ୍କୁ ଗ୍ଲୋ କରିପାରିବେ। ତା ସହିତ ଆପଣଙ୍କ ଫେସ୍ରେ ଯାହା ବି ସବୁ ଦାଗ ଚିହ୍ନ ଅଛି, ସେସବୁକୁ ବି ରିମୁଭ୍ କରିପାରିବେ। ଆକୁ କଣ୍ଟିନ୍ୟୁଅସଲି ଆପଣ ୟୁଜ୍ କରନ୍ତୁ, ଧୀରେ ଧୀରେ ଆପଣଙ୍କ ଫେସ୍ ନ୍ୟାଚୁରାଲି ଗ୍ଲୋ ହେବାରେ ଲାଗିବ। ତ ଫ୍ରେଣ୍ଡସ୍, ବହୁ ଜଣ କମେଣ୍ଟ କରିକି କହିଥାନ୍ତି କି ମ୍ୟାମ୍, ଗୋରା ହେବା ପାଇଁ କିଛି ଉପାୟ କୁହନ୍ତୁ, ନହେଲେ କିଛି ରେମେଡ଼ି ଯଦି ମୁଁ ସେୟାର କରିଥିବି ତ କୁହନ୍ତି କି ମ୍ୟାମ୍, ଏଇଟା ଆମ ଫେସ୍କୁ କିଛି ବି ଗୋରା କଲାନି। ତ ଗାଇଜ୍, ନିଜ ସ୍କିନ୍କୁ ଗୋରା କରିବା ଚକ୍କରରେ ରୁହନ୍ତୁନି। ନିଜ ସ୍କିନ୍କୁ ସବୁବେଳେ କ୍ଲିନ୍, କ୍ଲିଅର୍ ଆଉ ଗ୍ଲୋଇଂ ବନେଇବା ପାଇଁ ଚେଷ୍ଟା କରନ୍ତୁ। କ'ଣ ପାଇଁ ନା ଜଣେ ବ୍ୟକ୍ତି ଯେତେ ବି ଗୋରା ହେଇଥାଉ, ଯଦି ତା ଫେସ୍ରେ ପିମ୍ପଲ୍ସ, ଏକ୍ନି ସବୁ ଥିବ, ଡାର୍କନେସ୍ ଥିବ, ତ ସେ କେତେ ବି ଗୋରା ହଉ, ବହୁତ ହି ବେକାର ଲାଗିଥାଏ। କିନ୍ତୁ ଜଣେ ଯଦି କେତେ କଳା ହେଇଥାଉ, ସାବନିଆ ହେଇଥାଉ, ଯଦି ତାଙ୍କ ଫେସ୍ ଗ୍ଲୋ କରୁଥିବ, କ୍ଲିନ୍ କ୍ଲିଅର୍ ଥିବ, ତ ସେ କେତେ କ୍ୟୁଟ୍ ଲାଗିଥାଏ ନା? ଆମେ ତାକୁ ବ୍ଲାକ୍ ବିୟୁଟି ବୋଲି କହିଥାଉ। ସେଥିପାଇଁ ସବୁବେଳେ ନିଜ ସ୍କିନ୍କୁ, ନିଜ ଫେସ୍କୁ କ୍ଲିନ୍ କ୍ଲିଅର୍ ରଖିବା ପାଇଁ ଚେଷ୍ଟା କରନ୍ତୁ।
ଗ୍ଲୋଇଂ ରଖିବା ପାଇଁ ଚେଷ୍ଟା କରନ୍ତୁ। ପୁରା ଥରକେ ଗୋରା ହେବା ପାଇଁ ଏମିତି ଭାବନ୍ତୁନି, କ'ଣ ପାଇଁ ନା ସେମିତି କେବେ ବି ପସିବଲ୍ ନାହିଁ। ହଁ, ଧୀରେ ଧୀରେ ଆପଣଙ୍କ ସ୍କିନ୍ରେ ଟିକେ ଚେଞ୍ଜେସ୍ ଆସିବ। ଏମିତି ନାହିଁ ଯେ ଜମା ବି ସେଇଟା ଆପଣଙ୍କ ଫେସ୍କୁ, ଆପଣଙ୍କ ସ୍କିନ୍କୁ ଚେଞ୍ଜ କରିବନି। ଧୀରେ ଧୀରେ ବ୍ରାଇଟ୍ କରିବ, ବଟ୍ ଏମିତି ନୁହେଁ ଯେ ଏକାଥରକେ ବ୍ରାଇଟ୍ କରିଦେବ, ଏକାଥରକେ ଜଣେ କଳା ହେଇଥିବ, ଏଯାହା ସବୁ ଲଗେଇଦେଲେ ଗୋରା ହେଇଯିବ, ସେମିତି ଜମା ବି ନାହିଁ। କିନ୍ତୁ ଗ୍ଲୋ ନିଶ୍ଚିତ ରୂପେ କରିବ, ଆପଣଙ୍କ ଫେସ୍କୁ କ୍ଲିନ୍ ଆଉ କ୍ଲିୟର୍ ରଖିବ। ସବୁ ରେମେଡ଼ି ଗୁଡ଼ାକ ଠିକ୍ ହେଇଥାଏ, କେଉଁଟା ଫେକ୍ ହେଇନଥାଏ। ସେଥିପାଇଁ ଆପଣଙ୍କୁ ଥରେ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କ ଫେସ୍ରେ ଧୀରେ ଧୀରେ ଗୋଟେ ଗ୍ଲୋ ଆସିବାରେ ଲାଗିବ, ଆପଣଙ୍କ ଫେସ୍ ଏକଦମ ଡିପଲି କ୍ଲିନ୍ ଆଉ କ୍ଲିୟର୍ ହେଇଯିବ। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ତାହେଲେ ଲାଇକ୍ ଆଉ ସେୟାର କରିଦେବେ, ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନେବେ।